କେବେ ତୁମେ ପ୍ରଭୁ ନିରାକାର ବ୍ରହ୍ମ, କେବେ ହୁଅ ପୁଣି ସାକାର? କିଏ ଡାକେ ପ୍ରଭୁ ସହସ୍ର ନାମରେ, କାହା ପାଇଁ ପୁଣି ଅନାମ ନାମଟି ତୁମର? କେତେବେଳେ ହୁଅ ସହସ୍ର ବାହୁ ହେ, କେବେ ହସ୍ତପଦ୍ମ ଶୂନ୍ୟ? ଦେଖିଦେଲେ ବଡ଼ ଚତୁର୍ଥ ମୂରତି, ଭକତ ହୁଅଇ ଧନ୍ୟ। ନଈର ଗଭୀର ନାଉରୀକୁ ଜଣା, ବାଟୋଇକୁ ଜଣା ନାହିଁ। ତୋ ମାୟା ଖାଲି ତତେ ସିନା ଜଣା, ଜଗତକୁ ଜଣା ନାହିଁ। ଜୟ ଜଗନ୍ନାଥ। ମୁଁ ସ୍ମାଇଲ୍ ମହାନ୍ତି, ପ୍ରଭୁ ଜଗନ୍ନାଥଙ୍କର ଗୋଟେ ଛୋଟିଆ ଭକ୍ତଟିଏ। ମୋ ମନରେ ତାଙ୍କ ପାଇଁ ଯାହା ବି ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ଆପଣ ମୋତେ ବହୁତ ସହଯୋଗ କରିବେ। ଚାଲନ୍ତୁ, ଆଜିର ଗୋଟେ ସୁନ୍ଦର ଆଉ ନିଆରା କାହାଣୀଟିଏ ଆରମ୍ଭ କରିବା। ସେଇ ପ୍ରଭୁ କଳା ଠାକୁରଙ୍କ କାହାଣୀ, ସେଇ ଜଗନ୍ନାଥଙ୍କ କାହାଣୀ, ଯାହା ଶୁଣିଲେ ଆତ୍ମାକୁ ନିହାତି ଶାନ୍ତି ମିଳିବ। ଆଜ୍ଞା ହଁ, ସେ କଳା ଠାକୁରର ଲୀଳା କେଉଁଠି ବି ସରିବ କହିଲେ ଯେତେ ବଖାଣିଲେ ବି କମ୍ ହେବ। ଯାହା ମୋ ହୃଦୟରେ ଟିକେ ଟିକେ ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଜ୍ଞା ହଁ, ବିଷ୍ଣୁପୁର। ବିଷ୍ଣୁପୁର କହିଲେ ସମସ୍ତେ ଜାଣନ୍ତି। କ'ଣ ପାଇଁ କହିଲେ? କାରଣ ବିଷ୍ଣୁପୁରରେ କେହି ବି ସେଠି ଆମିଷ ଖାଆନ୍ତିନି, ସମସ୍ତେ ପ୍ରଭୁଙ୍କ ଭକ୍ତ ଥାଆନ୍ତି। ସେ ଗାଁଟା ଏମିତି ଗାଁ, ଆମିଷ ଖାଆନ୍ତିନି କି ବାଦ ଛେଦ ହିଂସା ଗର୍ବ ମାନେ ଏମିତି କିଛି ନଥାଏ। ସବୁ ଗାଁରେ ଥାଏ ନା, କିନ୍ତୁ ସେ ଗାଁରେ ଏମିତି ନଥାଏ। ସମସ୍ତେ ଭାଇ ଭାଇ, ଭାଇ ଭଉଣୀ, ମା ଝିଅ ଭଳି ଚଳନ୍ତି। କାହା ମନରେ କେବେ ବାଦଛେଦ ନଥାଏ କି କାହାକୁ ଖାଲରେ ଠେଲିବା ପାଇଁ କି ପ୍ରୟାସ ନଥାଏ। ସମସ୍ତେ ମିଳିମିଶି ଚଳନ୍ତି, ସତିକି ଗୋଟେ ପରିବାର ଭଳିଆ। ମାନେ ଏତେ ସେ ଗାଁଟା ଦେଖିଲେ ନା ପୁରା ମୁଗ୍ଧ ହେଇକି ଏମିତି ଅନେଇଥିବେ। ସତରେ ଜଣାପଡ଼ିବନି କିଏ କାହା ପୁଅ, କିଏ କାହା ଝିଅ। ବହୁତ ନିଆରା ଲାଗା ଗାଁଟା। ସେ ଗାଁରେ ଗୋଟେ ମାନେ ଏମିତି ଗୋଟେ ଅଛି ପରମ୍ପରା, ପ୍ରତି 2 ବର୍ଷକେ ପ୍ରଭୁ ଆସନ୍ତି ତ ସମସ୍ତଙ୍କ ଦାଣ୍ଡ ବୁଲିବା ପାଇଁ। ଯେମିତି ଆମର ଦୋଳ ପୂର୍ଣ୍ଣିମା ହୁଏ ବା ସେମିତି ସମସ୍ତଙ୍କ ଦାଣ୍ଡ ବୁଲିବା ପାଇଁକା ପ୍ରଭୁ ଆସନ୍ତି। ଏ ବର୍ଷ ବି ପ୍ରଭୁ ଦାଣ୍ଡ ବୁଲିବା ପାଇଁ ଆସିବେ। ସେ ଗାଁର 10 ବର୍ଷର ପୁଅ ଗୋଟେ ଗୋବିନ୍ଦ। ଗୋବିନ୍ଦ ସିନା ଛୋଟ, କିନ୍ତୁ ମହାପ୍ରଭୁଙ୍କୁ ବହୁତ ଭଲ ପାଏ। ସେ କଥା ଶୁଣି ନା ଗୋବିନ୍ଦର ମନ ଆଉ କି ପାଠ ପଢ଼ାରେ ଅଛି ନା ଖାଇବା ପିଇବାରେ ଅଛି। ପ୍ରଭୁ ଆସିବେ କଥା ଶୁଣି ସେ ପୁରା ଖୁସି ହେଇଯାଇଛି। ଯେତିକି ଖୁସି ସେଥିପାଇଁ ନାହିଁ, ପ୍ରଭୁ ଆସିବେ ବୈଶାଖ ମାସ ନା ପାଚିଲା ଆମ୍ବ ବାଣ୍ଟିବେ। ସମସ୍ତେ ଜାଣିଛନ୍ତି ପ୍ରଭୁ ଆସିଲେ ପାଚିଲା ଆମ୍ବ ବାଣ୍ଟିବେ। ସେଥିଲାଗି ମାନେ ସେ ଛୁଆଟି ଏତେ ମାନେ ଖୁସି ହେଇଯାଇଛି, ପୁରା ଗୋବିନ୍ଦ ଖୁସି ହେଇଯାଇଛି। ଗୋବିନ୍ଦ କହୁଛି, ଆଉ ପ୍ରଭୁ ତ ଆସିବେ, ପାଚିଲା ଆମ୍ବ ଦେବେ, ମୁଁ ଖାଇବି, ପ୍ରଭୁଙ୍କ ଠାରୁ ଆଶୀର୍ବାଦ ନେବି। ଏମିତି ସୁଯୋଗ କିଏ ବା କାହିଁ ଛାଡ଼ିବ? ତ ସମସ୍ତେ ପୁରା ରୁଣ୍ଡ ହେଇଯାଇଛନ୍ତି। ସେତେବେଳକୁ 12ଟା 1 ହେବ। ତ ଦିନ 12ଟା 1, ସମସ୍ତେ ରୁଣ୍ଡ ହେଇଯାଇଛନ୍ତି। ତ ଗୋବିନ୍ଦ କ'ଣ କଲା ନା, ପ୍ରଭୁଙ୍କୁ ଦେଖି ମାନେ ପ୍ରଭୁ ଆସିବା ବାଣ ବାଜା ଏମିତି ବାଜୁଛି ନା ଗାଁ କମ୍ପୁଛି। ସେ ପ୍ରଭୁଙ୍କ ଆସିବା ବାଟକୁ ଅନେଇ ବସିଥାଏ ଆଉ କହୁଥାଏ, ପ୍ରଭୁ ତମେ କେତେବେଳକୁ ଆସିବ? ମନେ ମନେ କହୁଥାଏ, ତମେ ଆସିଲେ ମୋତେ ପାଚିଲା ଆମ୍ବ ଦବ ନା, ଏମିତି ଭାବୁଥାଏ। ଫାଇନାଲି ସେ ସମୟ ଆସିଗଲା, ପ୍ରଭୁ ଆସିଲେ ସେଇଠୁ। ତାପରେ ଗୋବିନ୍ଦ ସେଇଠୁ ଏମିତି ଠିଆ ହେଲା ପ୍ରଭୁଙ୍କ ଦର୍ଶନ ପାଇଁ। ବହୁତ ଲୋକ ଅଛନ୍ତି, ପ୍ରଭୁ ସମସ୍ତଙ୍କୁ ଦର୍ଶନ ଦେଉଥାନ୍ତି, ଆଶୀର୍ବାଦ ଦେଉଥାନ୍ତି। ସେଇ ଯେଉଁ ଦୃଶ୍ୟ ନା କହନ୍ତି, ଆପଣ ତ ଜାଣିଥିବେ ନା, ପ୍ରଭୁଙ୍କୁ ଦେଖିଲା ବେଳେ ସେ ଦୃଶ୍ୟ କେତେ ମନୋହର ଥାଏ। ତ ଗୋବିନ୍ଦ ଅପେକ୍ଷା କରିଥାଏ। ଲାଷ୍ଟକୁ ଗୋବିନ୍ଦର ପାଳି ବି ପଡ଼ିଲା। ଗୋବିନ୍ଦ ହାତକୁ ଗୋଟେ ଆମ୍ବ ବଢ଼େଇ ଦେଲେ, ଆଶୀର୍ବାଦ କଲେ ପ୍ରଭୁ। ମାନେ ଏମିତି ଆଶୀର୍ବାଦ, ଗୋବିନ୍ଦକୁ ଯେବେ ହାତ ଏମିତି ମୁଣ୍ଡରେ ଥୋଇ ଗଲେ ନା, ଗୋବିନ୍ଦ ଉପରକୁ ଟିକେ ଅନେଇକି ହସିଦେଲା। କହିଲା, ପ୍ରଭୁ ତମେ ମୋତେ ବହୁତ ଆଶୀର୍ବାଦ କର ଆଉ ସବୁ ବର୍ଷ ଆସିକି ମୋତେ ଏମିତି ପାଚିଲା ଆମ୍ବ ଦିଅ। ଗୋବିନ୍ଦ ଯେତେବେଳେ ଆମ୍ବ ଟିକେ ନେଇକି ଖୁସିରେ ଗଲା, ଖୁସିରେ ଗଲା ବେଳକୁ ରାସ୍ତାରେ ଆମ୍ବଟି ପଡ଼ିଗଲା ତା ହାତରୁ, ମାନେ ପଙ୍କ କାଦୁଅରେ ପଡ଼ିଗଲା। ଗୋବିନ୍ଦ ମନ ବହୁତ ଦୁଃଖ ହେଇଗଲା। କହିଲା, ପ୍ରଭୁ ତମେ ମୋତେ ଆମ୍ବ ଦେଲ, ପୁଣି ତାକୁ ପଙ୍କରେ ବି ପକେଇଥିଲ, କାରଣ ମୋ ମା କହୁଥିଲା ତମ ବିନା ଗଛରୁ ପତ୍ରଟି ବି ହଲେନି, ତା ମାନେ ତମେ ସବୁ ଜାଣି ଜାଣି ଗଲ ନା। ଗୋବିନ୍ଦ ମନ ଶୁଖିଗଲା। ଦେଖିଲା ବେଳକୁ ପୁଣି ପ୍ରଭୁ ବାଣ୍ଟୁଛନ୍ତି ପାଚିଲା ଆମ୍ବ। ତାପରେ ଗୋବିନ୍ଦ କହିଲା, ମୁଁ ଯାଉଛି ପୁଣି ଆଣିବି। ଗଲାବେଳକୁ ଗୋଟେ ବହୁତ ଲମ୍ବା ଧାଡ଼ି ଠିଆ, ମାନେ ଲମ୍ବା ଧାଡ଼ିଟେ ଲାଗିଛି। ଲମ୍ବା ଧାଡ଼ିରେ ଠିଆ ହେଲା ଗୋବିନ୍ଦ, ବହୁତ ସମୟ ଅପେକ୍ଷା କଲା। ଅପେକ୍ଷା ପରେ ପ୍ରଭୁ ପୁଣି ଆମ୍ବ ଦେଲେ। ତାପରେ ଗୋବିନ୍ଦ ସେଇଠି ଆମ୍ବ ନେଲା ବେଳେ କହିଲେ, ପ୍ରଭୁ ତମେ କ'ଣ ପାଇଁ ମୋତେ ଏତେ ହଇରାଣ କଲ? ମୋ ମା କହୁଥିଲା ଗଛର ପତ୍ରଟେ ବି ଝଡ଼େନି, କିନ୍ତୁ ତମ ବିନା ତ ଗଛରୁ ଯଦି ପତ୍ର ଝଡ଼େନି, ତାହେଲେ ତମେ ଆମ୍ବ କ'ଣ ପାଇଁ ପକେଇଲ? ପ୍ରଭୁ ସେଇଠୁ କହିଲେ, ଗୋବିନ୍ଦ ତୁ ବହୁତ ଛୋଟ ଅଛୁ, ତତେ ମୁଁ ବହୁତ ଭଲ ପାଏ। ସେ ଆମ୍ବରେ ପୋକା ଥିଲା, ସେ ଆମ୍ବରେ ପୋକ ଆମ୍ବ ଥିଲା, ସେ ଆମ୍ବ ଭଲ ନଥିଲା, ସେଥିଲାଗି ମୁଁ ସେ ଆମ୍ବକୁ ପକେଇଦେଲି ତୋ ହାତରୁ। କହିଲେ, ଯଦି ପକେଇଦେଲ ଯେ ଜଲ୍ଦି ଗୋଟେ ଆମ୍ବ ଦେଇନଥାନ୍ତ? ତାପରେ ପ୍ରଭୁ କହିଲେ, ଯେତେବେଳେ ତୁ ଆମ୍ବ ପକେଇଥିଲ ସେତେବେଳେ ଆମ୍ବ ସରିଯାଇଥିଲା, ଧାଡ଼ିର ଶେଷ ଭାଗେ ତୁ ଠିଆ ହେଲୁ, ସେଇ ସମୟରେ ନା ଆମ୍ବ ମୋ ପାଖକୁ ଆସିଲା।
ତ ସେଇ ସମୟରେ ମୁଁ ସେଥିପାଇଁ ତୋତେ ବଡ଼ ଗୋଟେ ଧାଡ଼ି କଲି, ତାପରେ ତୁ ଠିଆ ହେଲୁ। ବହୁତ ସମୟ ପରେ ଆମ୍ବ ଆସିଲା ବେଳକୁ ତୋ ପାଳି ପଡ଼ିଲା। ତୁ କହିଲୁ ମୁଁ ତୋର ଭଲ ଚାହୁଁଛି ନା ଖରାପ ଚାହୁଁଛି? ଗୋବିନ୍ଦ ହସିଦେଲା, କହିଲା, ଜାଣିଛ ନା ପ୍ରଭୁ, ମୋ ମା ଯାହା କୁହେ ସତ କଥା କୁହେ। ତମେ ବହୁତ ନଟଖଟିଆ, ବହୁତ ନୀଳାମୟ, ମୁଁ ବି ବୁଝିପାରୁନି। ମୋ ମା ଖାଲି କୁହେ ନା, ଆଜି ଜାଣିଲି ତମେ ସତ କଥା କହୁଛ। ଆଉ ତମେ କାହାରି ବି ଅମଙ୍ଗଳ ଚିନ୍ତା କରନି। ଏଇଟା ସତ ପ୍ରଭୁ, ପୋକା ଆମ୍ବ ଖାଇଥିଲେ ମୋ ଦେହ ଖରାପ ହେଇଥାନ୍ତା। ମୋ ଦେହ ଖରାପ ହେଇଥିଲେ ମୋ ମା ଚିନ୍ତା କରିଥାନ୍ତା। ମା ଚିନ୍ତା କରୁଥିଲେ ବାବା ବି ତାକୁ ଦେଖି ଚିନ୍ତା କରିଥାନ୍ତେ। ବାବା ଚିନ୍ତା କରିଥିଲେ ଆମ ଘରେ ତ ପଇସା ନାହିଁ, କେଉଁଠୁ ଧାର ଉଧାର କରିଥାନ୍ତେ। ତାପରେ ମୋତେ ମେଡ଼ିକାଲ ନେଇଥାନ୍ତେ, ସମସ୍ତେ ଚିନ୍ତାରେ ଥାନ୍ତେ, ଗାଁ ବି ଆମର କାନ୍ଦୁଥାନ୍ତା। ସତରେ ପ୍ରଭୁ, ତମେ ଯାହା କର ସମସ୍ତଙ୍କ ଭଲ ପାଇଁ ହିଁ କର, ଯେଉଁଟାକି ମୁଁ ଜମା ବୁଝିନଥିଲି, ଆଜି ବୁଝୁଛି। ସତରେ ଆଜ୍ଞା, କଳା ଠାକୁର ବହୁତ ଲୀଳାମୟ, ତାଙ୍କ ଲୀଳା କେହି ବି ବୁଝିପାରନ୍ତିନି। କିନ୍ତୁ ହଁ, ଏଇଟା ସତ କଥା, ଭଗବାନ ଯାହା ବି କରନ୍ତି ନା, କିଛି ନା କିଛି ରହସ୍ୟ ତା ଭିତରେ ଥାଏ, ଯେଉଁ ରହସ୍ୟ କି ଆମ ଜୀବନରେ ଗୋଟେ ପୂର୍ଣ୍ଣତା ଆଣିଦିଏ। ଆଜ୍ଞା ହଁ, କଥାରେ ନାହିଁ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, କିନ୍ତୁ ଆମେ ସେସବୁ କଥା ବୁଝିପାରୁନୁ। ଯଦି ଜଗନ୍ନାଥଙ୍କୁ ଆପଣମାନେ ଭଲ ପାଉଛନ୍ତି ନା, ସେ ଭଲ ପାଇବାର ମୂଲ୍ୟ ସେ କେବେ ବି ଦେବାରେ କମି କରିବେନି। ଆପଣମାନେ ତାଙ୍କୁ ଭଲ ପାଆନ୍ତୁ, ନିଷ୍ଠାର ସହିତ ଭଲ ପାଆନ୍ତୁ ଆଉ ଭକ୍ତି କରନ୍ତୁ। ସିଏ ନା ଫଳମୂଳ ମାନେ ଭୋଗ ଲଗେଇବାକୁ କି ଦାମୀ ଧୂପକାଠି ଲଗେଇବାକୁ କି ତାଙ୍କ ମନ୍ଦିରକୁ ବାରମ୍ବାର ଯାଇକି ତାଙ୍କ ହୁଣ୍ଡିରେ ପଇସା ପକେଇବାକୁ ଏସବୁ କହିନାହାନ୍ତି। ଖାଲି କହିଛନ୍ତି ମନରେ ଆଉ ହୃଦୟରେ ଟିକେ ଭକ୍ତି ନେଇକି ଯାଆନ୍ତୁ, ଯେଉଁ ଭକ୍ତି ବଳରେ ଭଗବାନଙ୍କୁ ଆପଣ ନିଶ୍ଚୟ ପାଇପାରିବେ। ଖାଲି ଯେଉଁ ଦାମୀ ଧୂପକାଠି ଭୋଗରାଗ ଦେଇଦେଲେ ପ୍ରଭୁ ଆସନ୍ତିନି। ପ୍ରଭୁ ସେଇ ଭକ୍ତ ପାଖକୁ ଯାଆନ୍ତି ଯେ ନିଷ୍ଠାର ସହିତ ତାଙ୍କୁ ପ୍ରାର୍ଥନା କରେ, ନିଷ୍ଠାର ସହିତ ଭଲ ପାଏ, ନିଷ୍ଠାର ସହିତ ଭକ୍ତି କରେ, ତା ପାଖକୁ ହିଁ ପ୍ରଭୁ ଯାଆନ୍ତି। ଆପଣ 10 ଠାଏ ସଜେଇକି ଫଳ ଦେଇଦେଲେ ଯିବେନି, ଯଦି ଭକ୍ତି ଥିବ ନା, ପଖାଳ ଭାତ ଆଉ ବଡ଼ି ଚୁରାରେ ବି ତାଙ୍କ ମନ, ସିଏ ଆସି ଖାଇବେ। ସିଏ ନୀଳାମୟ ଠାକୁରଙ୍କ କଥା କେତେ ବା ବଖାଣିବି ମୁଁ ତ କିଛି ଜାଣିନି, ଯେତିକି ଜାଣିଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ଆପଣଙ୍କୁ ନିହାତି ଏ କାହାଣୀଟି ଭଲ ଲାଗିଥିବ। ଛୋଟ ହେଲେ ମଧ୍ୟ କିଛି ନା ଶିଖିବାକୁ ନିହାତି ମିଳିବ। ଯଦି ଆପଣମାନଙ୍କୁ ଏ କାହାଣୀଟି ଭଲ ଲାଗିଛି, ଯେଉଁମାନେ ମୋ ଚ୍ୟାନେଲ ନୂଆ ଅଛନ୍ତି ନା, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଏମିତି ନୀଳାମୟଙ୍କ କଥା, କଳା ଠାକୁରଙ୍କ କଥା, ସେ ଭାବଗ୍ରାହୀ କଥା ନିହାତି ଶୁଣିବାକୁ ପାଇବେ। ଯଦି କାହାଣୀଟି ଭଲ ଲାଗିଛି ତାହେଲେ ସେୟାର, ଲାଇକ୍ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆପଣଙ୍କର ଗୋଟେ ସୁନ୍ଦର କମେଣ୍ଟ ନା ମୋତେ ଦୁଇ ପାଦ ଆଗକୁ ନିଏ, ମୁଁ ଆଉ କିଛି କହିବି, ଆଉ କିଛି ବୁଝେଇବି, ଲୋକଲୋଚନକୁ ଆଣିବି। ତ ସୁନ୍ଦର କମେଣ୍ଟଟେ ନିହାତି କରନ୍ତୁ। ଆଜି ଏଇଠି ରହୁଛି। ଜୟ ଜଗନ୍ନାଥ। ପ୍ରଭୁ ଆପଣମାନଙ୍କର ସବୁବେଳେ ମଙ୍ଗଳ କରନ୍ତୁ, ଆପଣମାନେ ସୁଖ ଶାନ୍ତିରେ ଥାଆନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।